ଇଲୋ ମୋ ବୋପାଲୋ, ବେ ଫାଷ୍ଟ ଯୋଉ ଇଞ୍ଜେକ୍ସନ ଦେଲୁ, କେମିତି ଗର୍ଭବତୀ ମହିଳା ସେ କଷ୍ଟ ସହୁଛନ୍ତି ଲୋ। ତା ମୋତେ ଯେମିତି ଲାଗିଲା ମୁଁ ଛୁଆ ଜନ୍ମ କରିଦେବି। ତାପରେ ପଛ ଇଞ୍ଜେକ୍ସନଟା ଦେଲୁ, ଟିକେ ପ୍ରକାର ଲାଗିଲା। ଏଇ ନା, ଆଉ ହେଇପାରିବନି। ବହୁ କଷ୍ଟ, ବହୁ ଯନ୍ତ୍ରଣା, ବହୁ ଧୈର୍ଯ୍ୟ ଧରି ମୁଁ ସହିଲିନି। ଆଜି ଗୋଟେ କ'ଣ କରେ, ଏପାଖ ନହେଲେ ସେପାଖ।
ଠିକ ଅଛି, କ'ଣ କହୁନ?
ବାଳରେ ତେଲ ଲଗେଇବା ପାଇଁ ପାଉନଥିଲୁ, ବାର ବଡ଼ ଓହଳ ଭଳିଆ ଦେଖାଯାଉଥିଲା। ଡାବର ଆମଲା ହେୟାର ଅଏଲ୍ ତୋତେ ଲଗେଇବା ପାଇଁ ଦେଇଛି ନା?
ହଁ, ଦେଖୁନ, ତମ ତେଲ ଲଗେଇକି ମୋ ହେୟାର କେମିତି ଗ୍ଲେଜ୍ କରୁଛି।
ଭିଟାମିନ୍ ଅଭାବରୁ ପାଟିରୁ ଲାଳ ଗଡ଼ି କାଉ ପାଟି ଭଳିଆ ଦିଶୁଥିଲା। ତୋତେ ପ୍ରୋଟିନ୍ ପାଉଡର ଦେଇନି ଖାଇବା ପାଇଁ?
ହଁ, ତମ ପାଉଡର ଖାଇକି ଦେଖୁନ ମୋ ବଡିକି ଦେଖ।
ତୋର ହଉଥାଉ। ଦେଖିଲା ବେଳକୁ ବେ ଟଙ୍କା ଦେଲି, ଘର କରେଇଦେଲି, ସବୁ କିଛି ତୋତେ ଦେଲି, ମୁଁ ପାଉଛି ଲେବର ପେନ୍। ଆଜି ହେଇପାରିବନି, ଗୋଟେ କ'ଣ କର।
କାଇଁ, ମୁଁ କ'ଣ ତମର କିଛି କରିନି?
କଣଟା କରୁଛୁ ଲୋ, କଣଟା କରୁଛୁ?
ତମେ ଯେତେ ଇଲିଗାଲ ପେସେଣ୍ଟ ଆଣିଛ, ମୁଁ ସାର୍ଙ୍କୁ କହି କାମ ବଢ଼େଇ ଦେଇନି?
ହଁ ବେ, ଗର୍ଭବତୀ ମହିଳାମାନଙ୍କର ଗର୍ଭ ନଷ୍ଟ କରୁଛୁ, ମୋର କ'ଣ କରୁଛୁ ଲୋ? ଆଜି ଆଉ ହେଇପାରିବନି।
ହଁ,
ଲେବର ପେନ୍ ସମ୍ଭାଳି ଯାଉଥିଲି, କିନ୍ତୁ ଏ ଇଣ୍ଟରନାଲ ପେନ୍ ସମ୍ଭାଳି ପାରୁନି।
ଆରେ ଆରେ, ମତେ ଧରୁଛ କ'ଣ ଏମିତି? ଛାଡ଼।
ନାଇଁ,
ଆରେ, ଭିତରେ ସାର୍ ଅଛନ୍ତି, ସାର୍ ଯଦି ଦେଖିବେ ତାହେଲେ ମତେ ଚାକିରିରୁ ବାହାର କରିଦେବେ।
ଚାଲ ଓଟି ଭିତରକୁ ଯିବା, ଚାଲ।
ବୁଲା ବି ଅଛି। ଓହୋ, ତମେ ବୁଝୁନା କାହିଁକି? ଛାଡ଼ କହୁଛି।
ନାଇଁ ନାଇଁ ନାଇଁ, ମୁଁ ଆଜି ମୁଁ ଛାଡ଼ି ନାଇଁ ଲୋ, ନାଇଁ ନାଇଁ ଲୋ, ଚାଲେ ଲୋ, ଚାଲେ ଲୋ, ଚାଲ।
ଆରେ, ମତେ କିଏ ଯଦି ଦେଖିବ ବାହାର କରିଦେବେ ମତେ ଚାକିରିରୁ। ଆରେ, ମୋ ଚାକିରି ଛାଡ଼ିଦିଅ।
ଏ ବାଳିଆ ଧରିଛି ଇଲିଶି ସୁନ୍ଦରୀ, ଏ ବାଳିଆ ଧରିଛି ଇଲିଶି ସୁନ୍ଦରୀ, ଦଣ୍ଡିକିରି ଏଠି କରୁଛି ଲୀଳା, ବାଇ ମନରେ ବସି ହସକୁ ଖେଳା, ବାଇ ମନରେ ଏ ଲୀଳା ସରିଗଲେ, ଲୀଳା ସରିଗଲେ, ଲୀଳା ସରିଗଲେ ପାଇବୁ କିଳା, ବାଇ ମନରେ।
ଓ ବୁଲା, ତାକୁ କ'ଣ କୁଣ୍ଢେଇକି ଧରିଥିଲୁ ତୋତେ?
ମିଛୁଆ ମହାନ୍ତି, ବୟସ 57, ଜୈନିକ 17 ବର୍ଷ ନର୍ସ ହୁଗୁଳି ଦିଦିକୁ ଲେବର ରୁମ୍ରେ ପେନ୍ ମାନେ ଦୁଷ୍କର୍ମ କରିବାକୁ ଯାଉଥିଲ।
କ'ଣ? ହଁ, କ'ଣ ହେଲା? ମୁଁ ଦୁଷ୍କର୍ମ କରୁଥିଲି? ମୁଁ ଦୁଷ୍କର୍ମ କରୁଥିଲି ନା ତୁ ଆହାର ମୁହଁରେ ପାହାର ଦଉଥିଲୁ?
ଆଉ ହଁ,
ତୁ ଜାଣିନୁ, ତୁ ଜାଣିନୁ, ହୁଗୁଳି ସହିତ ମୋର ଲଭ୍ ଅଛି।
17 ବର୍ଷ ପ୍ରେମିକା ଉପରେ 57 ବର୍ଷ ବୃଦ୍ଧର ପ୍ରେମ।
ହଁ,
କାଲି ଟିଭି ମିଡ଼ିଆ ବାଲାକୁ ଡାକି କହିଦେବି 17 57 ଲଭ୍ ଷ୍ଟୋରି।
କ'ଣ କହୁଛୁ?
ଆରେ,
କାଲି ଫେସବୁକ୍ ହ୍ୱାଟ୍ସଆପ୍ରେ ବାହାରିବ 17 57 ଲଭ୍ ଷ୍ଟୋରି।
ଏ ତମେ ମତେ ଛୋଟ ଛିଡ଼ା ହେଇ କାହିଁକି ଭାଷଣ ଶୁଣୁଛ? ବୁଲା ଯୋଉଭଳିଆ ମେଣ୍ଢା ଭଳିଆ ରଡ଼ି ଚାଲିଲାଣି, ତାହେଲେ ସେ ଯଦି କିଏ ଶୁଣିବ ତାହେଲେ ମତେ ଚାକିରିରୁ ବାହାର କରିଦେବେ।
କାଲି ପେପରର ଫ୍ରଣ୍ଟ ପେପରର ବଡ଼ ବଡ଼ ଅକ୍ଷରରେ ବାହାରିବ 17 57 ଲଭ୍ ଷ୍ଟୋରି।
ଓ ଆରେ, ଓ ତମେ କ'ଣ କରୁନ?
ଲଭ୍
ଗାଡ଼ି ପିକଅପ୍ ନେଇକିରି ଗଡ଼ିଲା ବେଳକୁ ତୁ ଠିକ ବେଳେ ଷଣ୍ଢ ପୁରଉଛୁ।
ପ୍ରେମ ମାନେ ନାହିଁ ବୟସର ବନ୍ଧ, ପ୍ରେମ ମାନେ ନାହିଁ ଜାଗା ଜାଗା।
ହଁ,
ପ୍ରେମ କେତେବେଳେ ଲେବର ରୁମ୍ରେ ତ ପ୍ରେମ କେତେବେଳେ କିଆ ବୁଦା ମୂଳେ।
ହଉ, ଆଉ କିଆ ବୁଦାକୁ ଯା ନା ନେ।
ହଁ,
ମୁଁ ଜାଣିଛି ତୁ 500 ପାଇଗଲେ ତୋ ମୁହଁ ବନ୍ଦ ନା। ଏଇ ଏ କଥାଟା କହିବୁ ନେଇ ସାରୁ।
କ'ଣ କୋଉ କଥା?
ଏଇ ହୁଗୁଲି
ମୁଁ କ'ଣ କିଛି ଦେଖିଛି କି ମଉସା?
କ'ଣ ହେଲା ମଉସା? ବେ ତୋ ବୋପା ଶାଳିକି ମୁଁ ବାହା ହେଇଥିଲି ବେ, ମଉସା କ'ଣ ଡାକୁଛୁ? ଭାଇ ନା ଡାକିବୁ।
ଭାଇନା, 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 ସନ୍ଧ୍ୟାବେଳକୁ ଲେବର ରୁମ୍ ଟିକେ ଆସୁନା,
ହଁ, କ'ଣ କାଇଁ ଫାଙ୍କା ରହୁଛି?
କାଲି ତ ଘାଣ୍ଟି ଦେବ।
ଦେଖ କେମିତି ନାଳେଇ ଯାଉଛି ଦେଖ। ବୁଲା ମୋ ମନ କଥା ଠିକ ବୁଝିଲା। ଭାଇ କ'ଣ
ତମେ ଆଉ ଲେଟ୍ କର ନା।
ଭାଇ, ପେସେଣ୍ଟ ପାଟି କଲେଣି, କ'ଣ କରିବି?
ଆରେ
ତମେ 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 ତମେ
ଏ ଶୁଣ, ସେଠି କିଏ ପାଟି କଲେଣି, ସେ କବାଟ ଠେଲି ପେଲି ଦେଲେ ତାହେଲେ ସମସ୍ତେ ଦେଖିଦେବେ।
ତମେ ପିନ୍ଧ, ତମେ ପିନ୍ଧ,
ତମେ ଗୋଟେ କାମ କର, ତମେ ଶାଢ଼ୀ ପିନ୍ଧି ଶୀଘ୍ର ପଳାଅ। ଆରେ, କିଏ ଯଦି ଦେଖିଦେବ ତାହେଲେ ମୋ ଚାକିରି ଚାଲିଯିବ, କହିଲି ପରା, ଯାଅ।
ତମେ ପିନ୍ଧ।
ମଣିଷ କିରି ପ୍ରେମ କଲା କେ ଜାଣି ବିଧବା ସାଜିବା ପାଇଁ ପଇଲା ରେ।
ହଁ ହଁ, କେତେ କ'ଣ କରିବାକୁ ପଡ଼ିବ ଆଉ, ତମେ ପିନ୍ଧ। ହଁ,
ଯାଉଛୁ ଲୋ।
ହଁ, ଯାଅ।
କହିଲା ଭଳିଆ ବହୁ ଚାଲି ନ ଜାଣହିଲ, ପାଦ ପଡୁଥାଏ ବଙ୍କା, ବହୁ ଚାଲି ନ ଜାଣହିଲ, ପାଦ ପଡୁଥାଏ ବଙ୍କା, ଯୋଉଦିନ ବହୁ ସଳଖି ଚାଲିବ, ଯୋଉଦିନ ବହୁ ସଳଖି ଚାଲିବ,
ଆରେ ଯାଅ।
ହଁ,
ଘରେ ପଡ଼ିଯିବ ଡକା, ବହୁ ଚାଲି ନ ଜାଣହିଲ, ପାଦ ପଡୁଥାଏ ବଙ୍କା।
ଇଲୋ ମୋ ବୋପାଲୋ, ବେ ଫାଷ୍ଟ ଯୋଉ ଇଞ୍ଜେକ୍ସନ ଦେଲୁ, କେମିତି ଗର୍ଭବତୀ ମହିଳା ସେ କଷ୍ଟ ସହୁଛନ୍ତି ଲୋ। ମୋତେ ଯେମିତି ଲାଗିଲା ମୁଁ ଛୁଆ ଜନ୍ମ କରିଦେବି। ତାପରେ ପଛ ଇଞ୍ଜେକ୍ସନଟା ଦେଲୁ, ଟିକେ ପ୍ରକାର ଲାଗିଲା। ଏଇ ନା, ଆଉ ହେଇପାରିବନି। ବହୁ କଷ୍ଟ, ବହୁ ଯନ୍ତ୍ରଣା, ବହୁ ଧୈର୍ଯ୍ୟ ଧରି ମୁଁ ସହିଲିନି। ଆଜି ଗୋଟେ କ'ଣ କରେ, ଏପାଖ ନହେଲେ ସେପାଖ।
ଠିକ ଅଛି, କ'ଣ କହୁନ?
ବାଳରେ ତେଲ ଲଗେଇବା ପାଇଁ ପାଉନଥିଲୁ, ବାର ବଡ଼ ଓହଳ ଭଳିଆ ଦେଖାଯାଉଥିଲା। ଡାବର ଆମଲା ହେୟାର ଅଏଲ୍ ତୋତେ ଲଗେଇବା ପାଇଁ ଦେଇଛି ନା?
ହଁ, ଦେଖୁନ, ତମ ତେଲ ଲଗେଇକି ମୋ ହେୟାର କେମିତି ଗ୍ଲେଜ୍ କରୁଛି।
ଭିଟାମିନ୍ ଅଭାବରୁ ପାଟିରୁ ଲାଳ ଗଡ଼ି କାଉ ପାଟି ଭଳିଆ ଦିଶୁଥିଲା। ତୋତେ ପ୍ରୋଟିନ୍ ପାଉଡର ଦେଇନି ଖାଇବା ପାଇଁ?
ହଁ, ତମ ପାଉଡର ଖାଇକି ଦେଖୁନ ମୋ ବଡିକି ଦେଖ।
ତୋର ହଉଥାଉ, ଦେଖିଲା ବେଳକୁ ବେ ଟଙ୍କା ଦେଲି, ଘର କରେଇଦେଲି, ସବୁ କିଛି ତୋତେ ଦେଲି, ମୁଁ ପାଉଛି ଲେବର ପେନ୍। ଆଜି ହେଇପାରିବନି, ଗୋଟେ କ'ଣ କର।
କାଇଁ, ମୁଁ କ'ଣ ତମର କିଛି କରିନି?
କଣଟା କରୁଛୁ ଲୋ, କଣଟା କରୁଛୁ?
ତମେ ଯେତେ ଇଲିଗାଲ ପେସେଣ୍ଟ ଆଣିଛ, ମୁଁ ସାର୍ଙ୍କୁ କହି କାମ ବଢ଼େଇ ଦେଇନି?
ବେ ଗର୍ଭବତୀ ମହିଳାମାନଙ୍କର ଗର୍ଭ ନଷ୍ଟ କରୁଛୁ, ମୋର କ'ଣ କରୁଛୁ ଲୋ? ଆଜି ଆଉ ହେଇପାରିବନି। ଲେବର ପେନ୍ ସମ୍ଭାଳି ଯାଉଥିଲି, କିନ୍ତୁ ଏ ଇଣ୍ଟରନାଲ ପେନ୍ ସମ୍ଭାଳି
ଆରେ, ମତେ ଧରୁଛ କ'ଣ ଏମିତି? ଛାଡ଼।
ନାଇଁ।
ଆରେ, ଭିତରେ ସାର୍ ଅଛନ୍ତି, ସାର୍ ଯଦି ଦେଖିବେ ତାହେଲେ ମତେ ଚାକିରିରୁ ବାହାର କରିଦେବେ। ବୁଲା ବି ଅଛି।
ଓଟି ଭିତରକୁ ଯିବା।
ଓହୋ, ତମେ ବୁଝୁନା କାହିଁକି? ଛାଡ଼ କହୁଛି।
ନାଇଁ, ନାଇଁ, ନାଇଁ।
ଆରେ, ମତେ କିଏ ଯଦି ଦେଖିବ ବାହାର କରିଦେବେ ମତେ ଚାକିରି।
ମୁଁ ଛାଡ଼ି ନାଇଁ ଲୋ।
ଚାକିରି ଛାଡ଼ିଦିଅ।
ନାଇଁ ନାଇଁ ଲୋ, ଚାଲେ ଲୋ, ଚାଲେ ଲୋ, ଚାଲେ।
ଏ ବାଳିଆ ଧରିଛି ଇଲିଶି ସୁନ୍ଦରୀ, ଏ ବାଳିଆ ଧରିଛି ଇଲିଶି ସୁନ୍ଦରୀ, ଦଣ୍ଡିକିରି ଏଠି କରୁଛି ଲୀଳା, ବାଇ ମନରେ ବସି ହସକୁ ଖେଳା, ବାଇ ମନରେ ଏ ଲୀଳା ସରିଗଲେ, ଲୀଳା ସରିଗଲେ, ଲୀଳା ସରିଗଲେ ପାଇବୁ କିଳା, ବାଇ ମନରେ।
ଓ ବୁଲା, ତାକୁ କ'ଣ କୁଣ୍ଢେଇକି ଧରିଥିଲୁ ତୋତେ?
ମିଛୁଆ ମହାନ୍ତି, ବୟସ 57।
କ'ଣ?
ଜୈନିକ 17 ବର୍ଷ ନର୍ସ ହୁଗୁଳି ଦିଦିକୁ ଲେବର ରୁମରେ ପେନ୍ ମାନେ ଦୁଷ୍କର୍ମ କରିବାକୁ ଯାଉଥିଲ।
ଏଇ, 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 ଏଇ। କ'ଣ ହେଲା? ମୁଁ ଦୁଷ୍କର୍ମ କରୁଥିଲି? ମୁଁ ଦୁଷ୍କର୍ମ କରୁଥିଲି ନା ତୁ ଆହାର ମୁହଁରେ ପାହାର ଦଉଥିଲୁ ଏ?
ଆଉ ହାଁ?
ତୁ ଜାଣିନୁ। ତୁ ଜାଣିନୁ, ହୁଗୁଳି ସହିତ ମୋର ଲଭ୍ ଅଛି।
17 ବର୍ଷ ପ୍ରେମିକା ଉପରେ 57 ବର୍ଷ ବୃଦ୍ଧର ପ୍ରେମ।
ହଁ।
କାଲି ଟିଭି ମିଡିଆ ବାଲାକୁ ଡାକି କହିଦେବି।
କଣ କହୁଛୁ?
1757 ଲଭ୍ ଷ୍ଟୋରି। କାଲି ଫେସବୁକ୍ ହ୍ୱାଟ୍ସଆପରେ ବାହାରିବ 1757 ଲଭ୍ ଷ୍ଟୋରି।
ତମେ ମତେ ଛୋଟ ଛିଡ଼ା ହେଇ କାହିଁକି ଭାଷଣ ଶୁଣୁଛ? ବୁଲା ଯୋଉଭଳିଆ ମେଣ୍ଢାଙ୍କ ଭଳିଆ ରଡ଼ି ଚାଲିଲାଣି, ତାହେଲେ ସେ ଯଦି କିଏ ଶୁଣିବ ତାହେଲେ ମତେ ଚାକିରିରୁ ବାହାର କରିଦେବେ।
କାଲି ପେପରର ଫ୍ରଣ୍ଟ ପେପରର ବଡ ବଡ ଅକ୍ଷରରେ ବାହାରିବ 1757 ଲଭ୍ ଷ୍ଟୋରି।
ଓ, ତମେ କଣ କରୁନ?
ଗାଡ଼ି ପିକଅପ୍ ନେଇକିରି ଗଡ଼ିଲା ବେଳକୁ ତୁ ଠିକ ବେଳେ ଷଣ୍ଢପୁର।
ପ୍ରେମ ମାନେ ନାହିଁ ବୟସର ବନ୍ଧ, ପ୍ରେମ ମାନେ ନାହିଁ ଜାଗା ଜାଗା। ପ୍ରେମ କେତେବେଳେ ଲେବର ରୁମରେ ତ ପ୍ରେମ କେତେବେଳେ କିଆ ବୁଦା ମୂଳେ।
ହଉ, ଆଉ କିଆ ବୁଦାକୁ ଯା ନା ନେ।
ହାଁ?
ମୁଁ ଜାଣିଛି, ତୁ 500 ପାଇଗଲେ ତୋ ମୁହଁ ବନ୍ଦ ନା। ଏଇ।
କଣ?
ଏ କଥାଟା କହିବୁ ନେଇ ସାରୁ।
କୋଉ କଥା?
ଏଇ ହୁଗୁଲି।
ମୁଁ କଣ କିଛି ଦେଖିଛି କି ମଉସା?
ହାଁ? କଣ ହେଲା ମଉସା? ବେ ତୋ ବୋପା ଶାଳିକି ମୁଁ ବାହା ହେଇଥିଲି ବେ, ମଉସା କଣ ଡାକୁଛୁ? ଭାଇ ନା ଡାକିବୁ।
ଭାଇନା, ଭାଇନା।
ହଁ।
ଭାଇନା।
କଣ?
ସନ୍ଧ୍ୟା ବେଳକୁ ଲେବର ରୁମ୍ ଟିକେ ଆସୁନା।
କାଇଁ, ଫାଙ୍କା ରହୁଛି?
କାଲି ତ ଘାଣ୍ଟି ଦେବ।
ଏ ଦେଖ କେମିତି ନାଳେଇ ଯାଉଛି ଦେଖ। ବୁଲା ମୋ ମନ କଥା ଠିକ ବୁଝିଲା। ଭାଇ କଣ
ତମେ ଆଉ ଲେଟ୍ କର ନା।
ଭାଇ, ପେସେଣ୍ଟ ପାଟି କଲେଣି, କଣ କରିବି?
ତମେ ତମେ ତମେ
ଶୁଣ, ସେଠି କିଏ ପାଟି କଲେଣି, ସେ କବାଟ ଠେଲି ପେଲି ଦେଲେ ତାହେଲେ ସମସ୍ତେ ଦେଖିଦେବେ। ତମେ ଗୋଟେ କାମ କର, ତମେ ଶାଢୀ ପିନ୍ଧି ଶୀଘ୍ର ପଳାଅ।
ତମେ ପିନ୍ଧ।
ଆରେ, କିଏ ଯଦି ଦେଖିଦେବ ତାହେଲେ ମୋ ଚାକିରି ଚାଲିଯିବ, କହିଲି ପରା, ଯାଅ।
ତମେ ପିନ୍ଧ।
ମଣିଷ କିରି ପ୍ରେମ କଲା କେ ଜାଣି ବିଧବା ସାଜିବା ପାଇଁ ପଇଲା ରେ।
ହଁ ହଁ, କେତେ କଣ କରିବାକୁ ପଡିବ ଆଉ। ତମେ ପିନ୍ଧ। ହଁ।
ଯାଉଛୁ ଲୋ?
ହଁ, ଯାଅ।
କହିଲା ଭଳିଆ ବହୁ ଚାଲି ନ ଜାଣ ହିଲ, ପାଦ ପଡୁଥାଏ ବଙ୍କା, ବହୁ ଚାଲି ନ ଜାଣ ହିଲ, ପାଦ ପଡୁଥାଏ ବଙ୍କା, ଯୋଉଦିନ ବହୁ ସଳଖି ଚାଲିବ, ଯୋଉଦିନ ବହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା, ବହୁ ଚାଲି ନ ଜାଣ ହିଲ, ପାଦ ପଡୁଥାଏ ବଙ୍କା।